अगर आपको हमारा ये वीडियो अच्छा लगे और आप न्यू जॉब के बारे में जानना चाहते हैं, तो हमारे इस चैनल को सब्सक्राइब कीजिए और उसके पास वाले बेल आइकन को दबा दीजिए और इसके साथ वीडियो पे एक लाइक कर दीजिए।
G, welcome to Target M. ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ ରହିବ ଆମର ଯେଉଁମାନେ OTET qualify କରିଛନ୍ତି, OSTET qualify କରିଛନ୍ତି ବା CT କରିଛନ୍ତି, ଯେଉଁମାନେ BEd କରିଛନ୍ତି, ସେଇମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ମନରେ ଆସିପାରେ, ଆମେ OTET କ'ଣ ପାଇଁ କ୍ୱାଲିଫାଏ କଲେ, ଆମେ CT BEd କ'ଣ ପାଇଁ କଲେ? ଯଦି ଚାକିରି ନାହିଁ, ତାହେଲେ ଆମେ ଏତେ ଟଙ୍କା ଦେଇକି, ଏତେ ପରିଶ୍ରମ କରିକି ତାହେଲେ ଆମେ ପଢ଼ିଲେ କ'ଣ ପାଇଁ? ଗଭର୍ଣ୍ଣମେଣ୍ଟ ଯଦି ପୋଷ୍ଟ ନ ବାହାର କରିବ, ତ 2016ରୁ ପୋଷ୍ଟ ବାହାର କରିନି। ତ ଆପଣ ନିଜେ ଚିନ୍ତା କରନ୍ତୁ, 16ରୁ 2021 ପାଖାପାଖି ହେଲାଣି। ତ କହିବାକୁ ଗଲେ 5 ବର୍ଷ ହେଇଗଲାଣି। 5 ବର୍ଷ ଭିତରେ ଗୋଟେ ମଧ୍ୟ ପୋଷ୍ଟ ନାହିଁ। ଆମର ଜୁନିୟର ଟିଚର୍ ବା ଜୁନିୟର ଟିଚର୍ ଆସ୍ପିରାଣ୍ଟମାନଙ୍କୁ ମୋର ଅନୁରୋଧ ଯେ ଆମେ ଆଜି ଏ ଫର୍ମଟା ଫିଲ୍ଅପ୍ କରିବା। ଯେଉଁମାନେ ଫିଲ୍ଅପ୍ କରିବେ, ସେଇମାନଙ୍କୁ ନେଇ ଆମେ ସରକାରଙ୍କ ପାଖରେ ଆମର ଚାକିରି ବାହାର କରିବା ପାଇଁ ଗୋଟେ ପ୍ରେସର୍ ପକାଇବା। ତ ଚାଲନ୍ତୁ, ସେ ଫର୍ମଟା କେମିତି ଫିଲ୍ଅପ୍ ହେବ ସେ ଗୋଟେ ମୁଁ ଦେଖାଉଛି। ଯେତେ ସବୁ CT BEd ଭାଇ ଓ ଭଉଣୀମାନେ ଅଛନ୍ତି, ସମସ୍ତେ ଏଇ ଲିଙ୍କରେ କ୍ଲିକ୍ କରି ଯୋଗ ଦିଅନ୍ତୁ। କାରଣ ଯେଉଁମାନେ ଏଇ ଲିଙ୍କରେ କ୍ଲିକ୍ କରି ରେଜିଷ୍ଟର କରିବେ, ମୁଁ ସିଓର ଯେ ସରକାର କିଛି ପଦକ୍ଷେପ ନେବେ। ତ ମୋର ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏଇ ଫର୍ମଟା ଫିଲ୍ଅପ୍ କରନ୍ତୁ ଆଉ ଭିଡ଼ିଓଟା ସେୟାର କରନ୍ତୁ। କାରଣ ଏ ଲକଡାଉନ୍ ଟାଇମ୍ରେ କିଏ କୁଆଡ଼େ ଯାଇପାରିବେ ନାହିଁ, ତ ଆମକୁ ଡିଜିଟାଲ୍ ଷ୍ଟ୍ରାଇକ୍ ଦରକାର। ଏ ଭିଡ଼ିଓଟା ସରକାରଙ୍କ ପାଖରେ ପହଞ୍ଚିବା ଦରକାର, ଆମର ଏଜୁକେସନ୍ ମିନିଷ୍ଟର ସମୀର ଦାସଙ୍କ ପାଖରେ ପହଞ୍ଚିବା ଦରକାର। ତ ଏ ପରିଶ୍ରମଟି କରୁଛି। ଯଦି ଭିଡ଼ିଓଟା ଭଲ ଲାଗେ ତା ଲାଇକ୍ କରନ୍ତୁ, କାହିଁକିନା ଲାଇକ୍ ରଖିଛି, ଆପଣ ଯେତେ ଲାଇକ୍ ଦେବେ ତ ଭିଡ଼ିଓଟା ସେତେ ଅଧିକା ଭାଇରାଲ୍ ହେବ। ତ ମୁଁ ଟାର୍ଗେଟ୍ ରଖିଛି, 10,000 ଲାଇକ୍ ଯଦି ମିଳିଯିବ ତ ସରକାରଙ୍କ ପାଖରେ ପହଞ୍ଚି ବି ପାରିବ, କାହିଁକିନା ଆମର ସମୀର ରଞ୍ଜନ ଦାସଙ୍କ ପାଖରେ ପହଞ୍ଚିବାର ଅଛି। ତ ତାଙ୍କରି ପାଖରେ ପହଞ୍ଚିବାକୁ ହେଲେ ଆମକୁ ଭିଡ଼ିଓଟା ଭାଇରାଲ୍ କରିବାକୁ ପଡ଼ିବ। ତ ଏ ଲିଙ୍କଟା କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିକି କ'ଣ ସବୁ ପଦକ୍ଷେପ, କ'ଣ ସବୁ ଏଣ୍ଟ୍ରି କରିବାକୁ ପଡ଼ିବ, ତାହା ଆସନ୍ତୁ ଦେଖିନେବା। ତ ଏ ଲିଙ୍କଟା ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେବି। ସମସ୍ତଙ୍କୁ ଅନୁରୋଧ, ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ଲିଙ୍କରେ କ୍ଲିକ୍ କରି ନିଜର ବହୁମୂଲ୍ୟ ତଥ୍ୟ ଦିଅନ୍ତୁ ବା ନିଜର ଓପିନିଅନ୍ ଦିଅନ୍ତୁ। ତ ମୋର ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏ ଫର୍ମ ଫିଲ୍ଅପ୍ ସମସ୍ତେ କରନ୍ତୁ। ଏବଂ 2016ରୁ ବାହାରିନି, ତ ବହୁତ ବଡ଼ କଥା ଏଇଟା। କିନ୍ତୁ ତା'ର ନିୟମ ହେଉଛି ସବୁ ବର୍ଷ ବାହାରିବା କଥା, 16, 17, 18, କିନ୍ତୁ କେଉଁ ବର୍ଷ ବି ବାହାରିନି। ତ ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ଏଇଭଳି CT BEd କରି ବେକାର ହୋଇ ବସିବେ ନା ଚାକିରି କରିବେ? ତ ମୁଁ ସମସ୍ତେ ଅନୁରୋଧ କରୁଛି ଏଟାକୁ ଫର୍ମ ଫିଲ୍ଅପ୍ କରିବା ପାଇଁ। ତ ଆପଣ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରାଦିଆଯିବ। ତ ଆମର ଯିଏ ଗ୍ରୁପ୍ର ସଭାପତି ଅଛନ୍ତି, ସେ ଆପଣଙ୍କୁ ଗ୍ରୁପ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଦେବେ। ତ ଆସନ୍ତୁ, କ'ଣ ରହିଛି ସେଇଟା ଫର୍ମ ଫିଲ୍ଅପ୍ ମୁଁ ଆପଣଙ୍କୁ କରିକି ଦେଖାଉଛି, ଆପଣ ମଧ୍ୟ ସେମିତି କରନ୍ତୁ। ଆସ୍ପିରାଣ୍ଟ ନେମ୍, ଆପଣ ଆପଣଙ୍କ ନାଁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ନାଁ ଦେଇଦେଲୁ। ତାପରେ ରେସିଡେଣ୍ଟ ଡିଷ୍ଟ୍ରିକ୍ଟ, ଯେହେତୁ ମୋର ପୁରୀ ରହୁଛି, ଆମେ ପୁରୀ ଦେବୁ। ଦେନ୍ ଆପଣଙ୍କ ବ୍ଲକ୍ ରହୁଛି। ଦେନ୍ ଆପଣଙ୍କ ମୋବାଇଲ ନମ୍ବର ମଧ୍ୟ ରହୁଛି। ଆପଣଙ୍କର ଯେଉଁ ନମ୍ବର ହ୍ୱାଟ୍ସଆପ୍ ଥିବ, ସେ ନମ୍ବର ଦିଅନ୍ତୁ। ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରଟା ଦିଅନ୍ତୁ, ଯେମିତି ଆପଣଙ୍କ ଗ୍ରୁପ୍ରେ ଆଡ଼୍ କରିବା ପାଇଁ ବେଟର୍ ହେବ। ତ ମୁଁ ମଧ୍ୟ ମୋ ଫୋନ୍ ନମ୍ବର ଦେଇଦେଲି ଏବଂ ଡିଷ୍ଟ୍ରିକ୍ଟ ମଧ୍ୟ ଦେଇଦେଲି। ଆପଣଙ୍କର ଯେଉଁ ନମ୍ବର ହ୍ୱାଟ୍ସଆପ୍ ଥିବ, ସେଇ ନମ୍ବର ମଧ୍ୟ ଦେବାକୁ ଅନୁରୋଧ। ଦେନ୍ ଆପଣଙ୍କର ଜେଣ୍ଡର ମେଲ୍ କି ଫିମେଲ୍ ବି ଦେଇପାରିବେ। ଦେନ୍ ଆପଣଙ୍କର CT କରିଛନ୍ତି କି BEd କରିଛନ୍ତି କି ଡିପ୍ଲୋମା କରିଛନ୍ତି, ତା ମଧ୍ୟ ମେନସନ୍ କରିପାରିବେ। ତ ଆମେ BEd କରୁଛୁ, ଆମେ BEd ଉପରେ କ୍ଲିକ୍ କଲୁ। ଦେନ୍ ଆପଣଙ୍କର ଇନଷ୍ଟିଚ୍ୟୁସନ୍ ନାଁଟା ଲେଖିବେ। ଦେନ୍ ଆପଣଙ୍କର ଇୟର୍ ଅଫ୍ ପାସିଂ, ଆପଣ କେଉଁ ବର୍ଷ ପାସ୍ କରିଛନ୍ତି ସେଇଟା ମଧ୍ୟ ଦେବେ। ତ ଆମେ 2019ରେ ପାସ୍ କରୁଛୁ। ଦେନ୍ ଆପଣ ସବମିଟ୍ ମାରିବେ।
ଦେଖିଦେଲେ, ଆମର ସବମିଟ୍ ହେଇଗଲା, ସବମିଟ୍ ଆନାଦର ରେସ୍ପନ୍ସ। ତ ଆପଣଙ୍କର ସକ୍ସେସଫୁଲ୍ ସବମିଟ୍ ହେଇଯାଇଛି। ତ ଏଇଭଳିଆ କରନ୍ତୁ, ହ୍ୱାଟ୍ସଆପ୍ ହେଉ କି ଫେସବୁକ୍ ହେଉ, ସବୁ ଗ୍ରୁପ୍ରେ ଛାଡ଼ନ୍ତୁ। ସମସ୍ତେ ଭିଡ଼ିଓଟାକୁ ଦେଖିବା ଦରକାର ଏବଂ ଏ ଫର୍ମଟାକୁ ଫିଲ୍ଅପ୍ କରିବା ଦରକାର। ତ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୋ ବା ଆମର ଜେଟି ଆସ୍ପିରାଣ୍ଟମାନଙ୍କୁ ଅନୁରୋଧ କରୁଛି ଯେ ସେ ଫର୍ମଟାକୁ ଫିଲ୍ଅପ୍ କରନ୍ତୁ ଏବଂ ଆମର 19 ତାରିଖ ଲାଷ୍ଟ ଡେଟ୍ ରହୁଛି। 19 ତାରିଖ ପୂର୍ବରୁ ଏଇଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟାକୁ ମଜାରେ ନିଅନ୍ତୁ ନାହିଁ, କାରଣ ଏ ଲକଡାଉନ୍ ଟାଇମ୍ରେ ଯେତେ ବଡ଼ ଫ୍ୟାମିଲି ହେଇଥାଉ ପଛେ ପୁରା ହଇରାଣ ହେଉଛନ୍ତି। ତ ସମସ୍ତଙ୍କ ପାଖରେ ଜବ୍ ଥିବା ଦରକାର। ବିନା ଜବ୍ରେ କିଛି କରିହେବ ନାହିଁ। ତ ଏତେ ଟଙ୍କା ଦେଇକି, ଏତେ ବର୍ଷ ଅପେକ୍ଷା କରିକି, ଏତେ ଭୋଟ୍ ଦେଇ ଯଦି କିଛି ହେଉନି, ତ ଆମର ଷ୍ଟ୍ରାଇକ୍ କରିବା ନିହାତି ଦରକାର। ଆମେ ସରକାରଙ୍କ ପାଖରେ ଆମର ଦାବି ସ୍ଥାପନ କରିବା ନିହାତି ଦରକାର। ଆମେ ଆମର ହକ୍ ମାଗିବା ଦରକାର, ବୁଝିପାରିଲେ କି? ତ ସମସ୍ତଙ୍କୁ ଅନୁରୋଧ, ଏ ଫର୍ମଟା ଫିଲ୍ଅପ୍ କରନ୍ତୁ ଏବଂ ଗ୍ରୁପ୍ରେ ଯୋଗଦାନ ଦିଅନ୍ତୁ ଏବଂ ଆମର ଗ୍ରୁପ୍ ଅନୁସାରେ ଆମେ ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କୁ ଗ୍ରୁପ୍ରେ ଜଏନ୍ କରାଦିଆଯିବ ଏବଂ ଭିଡ଼ିଓକୁ ଭାଇରାଲ୍ କରନ୍ତୁ। କାରଣ ଏଥିପାଇଁ, କାହିଁକିନା ଆମର ଡିଜିଟାଲ୍ ଷ୍ଟ୍ରାଇକ୍ ଦରକାର ଆମକୁ। ଏନେ ଡାଇରେକ୍ଟ ଆମେ ସରକାରଙ୍କ ପାଖକୁ ଯାଇପାରିବାନି। ତ ଭିଡ଼ିଓକୁ ଏତେ ଭାଇରାଲ୍ କରିବା ଦରକାର ଯେମିତି ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ଲାଇକ୍ କରିବେ। ଯେତେ ଆପଣ ଲାଇକ୍ କରିବେ, ସେତେ ଏଇଟା ଭାଇରାଲ୍ ହେବା ଦରକାର ଏବଂ ଭାଇରାଲ୍ ହେଲେ ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ଏହା ସହିତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଏଜୁକେସନ୍ ଭିଡ଼ିଓ ଲାଟେଷ୍ଟ ଆପଣଙ୍କ ପାଖରେ ପହଞ୍ଚାଇ ପାରୁଛୁ। ଦେନ୍ ଏତିକି କହି ରହୁଛି। ଯଦି କିଛି ଭୁଲ କରିଥିବି, ସେଥିପାଇଁ ମୋତେ କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ।